ଆଜି ଦେବୀପୀଠଗୁଡ଼ିକରେ ଚାଲିଛି ମହାନବମୀ ପୂଜା। ମାଙ୍କର କରାଯାଉଛି ସ୍ୱତନ୍ତ୍ର ରୀତିନୀତି। ଘଟଗାଁରେ 4 ଦିନ ଧରି ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କର ଲମ୍ବା ଲାଇନ୍। ମା ମଙ୍ଗଳାଙ୍କ ପୀଠରେ ନବମୀ ପୂଜାର୍ଚ୍ଚନା। ଶାନ୍ତି ବେଶରେ ଦର୍ଶନ ଦେଉଛନ୍ତି କାକଟପୁରର ମା ମଙ୍ଗଳା। ଷୋଡ଼ଶ ପୂଜାର ଶେଷ ଦିନରେ ଦୂରଦୂରାନ୍ତରୁ ଭକ୍ତଙ୍କର ଭିଡ଼ ଲାଗିଛି। ମା ବିଂଶଭୁଜାଙ୍କ ନିକଟରେ ସ୍ୱତନ୍ତ୍ର ପୂଜା। ନିଶ୍ଚିନ୍ତ କୋଇଲି ବଡ଼ଖିରି ଗାଁରେ ପୂଜା ମଣ୍ଡପ ଉତ୍ସବ ମୁଖର। ପୂଜା ପାଉଛି ମା ବିଂଶଭୁଜାଙ୍କ ସ୍ୱତନ୍ତ୍ର ମୃଣ୍ମୟୀ ମୂର୍ତ୍ତି। ଦର୍ଶନ ପାଇଁ ଜମୁଛି ଗହଳି। ମାଲକାନଗିରି ଜିଲ୍ଲା ମାଥିଲିରେ ଧୁମଧାମରେ ଚାଲିଛି ପୂଜା। ଆଦିବାସୀ ବହୁଳ ଅଞ୍ଚଳରେ ଅଧିଷ୍ଠାତ୍ରୀ ଲାଠି ଦେବୀଙ୍କୁ ନିମନ୍ତ୍ରଣ କରିବାର ପରମ୍ପରା। ବିଭିନ୍ନ ମନ୍ତ୍ରପାଠରେ ପ୍ରକମ୍ପିତ ପରିବେଶ। ଆଜି ମା ବିରଜାଙ୍କ ବିଜୟ ଉତ୍ସବ। ଯାଜପୁରର ଅଧିଷ୍ଠାତ୍ରୀ ମା ବିରଜାଙ୍କ ପୀଠରେ ମହାନବମୀ ପୂଜା। ମାଙ୍କ ଗୁପ୍ତ ନୀତି ପରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଜି ତାଳଗୁଡ଼ ମା ଡୋକରୀଙ୍କର ପୀଠରେ ପୂଜାର୍ଚ୍ଚନା। ମାଙ୍କ ନିକଟରେ ଲାଠି ପୂଜା ହେବାର ପରମ୍ପରା। ପ୍ରସାଦରେ ଦହି ଅନ୍ନ ଲାଗି। ମସ୍ତକ ବିସର୍ଜନ ପରେ 9 ଦିନ ପାଇଁ ଦିଆଯାଏ କଣ୍ଟାବାଡ଼। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ। ବିଭିନ୍ନ ମଣ୍ଡପଗୁଡ଼ିକରେ ପୂଜା ପାଉଛନ୍ତି ମା ଜଗତଜନନୀ। ଉତ୍ସବ ମୁଖର ସହର ବଜାର। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ରାତି ତମାମ ଭିଡ଼। ରାସ୍ତାରେ ବୁଲୁଛି ଦନ୍ତା ହାତୀ। ଭଞ୍ଜନଗର ବୁଦୁଲି ମୁଜାଗଡ଼ ରାସ୍ତାରେ ଅଟକି ରହିଛି ଯାନବାହନ। ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ହାତୀ ଉପରେ ବନ ବିଭାଗର ନଜର। ଦାନା ବାନ୍ଧୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତାକାଲି ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ତାମିଲନାଡୁ କରୂର ଦଳାଚକଟା ଘଟଣା। ବିଜୟଙ୍କ ଦଳ ଟିଭିକେର ଜିଲ୍ଲା ସଚିବ ଗିରଫ। ରାଜ୍ୟ ମହାସଚିବ ଓ ଉପମହାସଚିବଙ୍କ ବିରୋଧରେ ଥାନାରେ ଏତଲା। ସେପଟେ ଅଘଟଣରେ ମୃତ୍ୟୁ ସଂଖ୍ୟା 41 ଛୁଇଁଲା।